ଆଉ ମୁଁ
ଆରେ କହୁନ।
ମୋ ବା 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 ବାଳ ଛୁଇଁ କହିଲୁ, ତୁ କିଛି ଦେଖିନୁ।
ଏଇ ଗୋଟେ କଥା, ମୁଁ ତମ ବାଳ ଛୁଉଁଛି, ମୁଁ କିଛି ଦେଖିନି।
ଓହୋ, ଶଳା ମଣିଷ ବଞ୍ଚିଗଲା। ହଁ, ଆଉ କିଏ ହେଇଥିବ?
ହଁ।
ଛାଡ଼ ସେ କଥା। ଆଚ୍ଛା ମହାରାଣୀ, ତୋ ବୋପା କଣ ଘରେ ନାହିଁ କି?
ହଁ। ନାଇଁ ମ, ସକାଳୁ ପହରୁ ମୋ ବାପା କୁଆଡେ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
ସକାଳେ ଯାଇଛି ଏ ଶଳା ସୁବର୍ଣ୍ଣ ସୁଯୋଗ, ଶଳା ଘାଣ୍ଟି ଦେବି ରେ। ଆଚ୍ଛା ମହାରାଣୀ,
ହଁ।
ତୋ ରାଶିଟା କଣ କହିଲୁ?
ମୋ ରାଶି କଥା ପଚାରୁଛ? ଏ ମକର ଭାଇ ଶଙ୍କର।
କଣ କହିଲୁ?
ଶଙ୍କର ଭାଇ।
ହଁ।
କାଲି ନୁହଁ, ଖରାବେଳଟାରେ ଆମ ଘରକୁ ଆସିଥିଲେ, ଜାଣିଛ? ଓଲଟେଇ ପଲଟେଇ ଆଗ ପଛ କରି ଦେଖିଲେ। ହଁ, ଦେଖିଲେ। ତାପରେ କଣ ହେଲା ଜାଣିଛ? ଶେଷରେ କହିଲେ ମୋର କାଳେ ବିଛା ରାଶି।
ଶଳା ସବୁ ଦେଖିଦେଲା।
ହଁ।
ହଁ, ଶଳା ଗଛ ଲଗେଇବି ମୁଁ, ଶଳା ଫଳ ଖାଇବ ମକରା। ଏଁ? ହଉ ଛାଡ଼ ସେ କଥା, ତୋ ରାଶିଟା କଣ କହିଲୁ? ବିଛା। ଏଁ? ବିଛା, ଧନୁ, ମକର, କୁମ୍ଭ, ବିଛା। ଶଳା ଚତୁର୍ଥକୁ ଦଶମ ରାଜଜୋଟକରେ ବିଛା, ଯାହା କରିବ ମନ ଇଚ୍ଛା। ମୋ ମହାରାଣୀ ଲୋ।
ହେଇଟି ତମେ କଣ ଆସିକି ହଠାତ୍ ଧରି ପକଉଛ? ଅନେଇଲ, ମୋ ବାପା ଦେଖିବେ ଯଦି ନା, ତମର ଆଗ ପଛ ପୁରା ଫଟେଇ ଦବ।
ଚୁପ୍ ବେ। ତୋ ବୋପା ହୁସ୍କି ଆସୁ କି ତା ବୋପା ସୁପା ଆସୁ କି ତା ବୋପା କନ୍ଥା ଆସୁ, ତାକୁ ସିଧା ସିଧି କହିଦବୁ, ମୁଁ ତତେ ବାହା।